ମାତ୍ର 10,000 ଟଙ୍କାରେ 6 ଦିନର ଶିଶୁକୁ ବିକ୍ରି କଲା ବାପା। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଏହି ଶିଶୁ ବିକ୍ରି ଅଭିଯୋଗ ପରେ ଆଜି ଚାଇଲ୍ଡ ଲାଇନ୍ ସହାୟତାରେ ପୋଲିସ ଉକ୍ତ ଶିଶୁକୁ ଉଦ୍ଧାର କରିଛି। ଏହାସହ ଘଟଣାର ତଦନ୍ତ କରାଯିବା ସହ ଶିଶୁକୁ କିଣିଥିବା ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଓ ଶିଶୁର ପ୍ରକୃତ ବାପା ମାଙ୍କୁ ଖୋଜୁଛି।
ରାଜଧାନୀରେ ଅଭାବନୀୟ ଘଟଣା। ନିଶା ପାଇଁ ଛୁଆକୁ ବିକ୍ରି କଲା ବାପ। 6 ଦିନର ଶିଶୁକୁ 10,000 ଟଙ୍କାରେ ବିକ୍ରି। ଶୁକ୍ରବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଥିଲା ଚାଇଲ୍ଡ ଲାଇନ୍। ଶିଶୁଟିକୁ ଜଣେ ମହିଳା ନେଉଥିବା ବେଳେ ସିସିଟିଭିରେ ଭିଡିଓ କଏଦ ହୋଇଥିଲା। ଆଉ ସେଇ ଫୁଟେଜ ଆଧାରରେ ଶନିବାର ମାଳି ସାହିରୁ କମିଶନରେଟ୍ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଏହା ସହ ଶିଶୁକୁ କିଣିଥିବା ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ସେକ୍ସନ 80 ଏବଂ Section 81 Juvenile Justice Act 2015 ଅନୁସାରେ ଯିଏ ବିକ୍ରି କଲା ଏବଂ ଯିଏ କିଣିଲା ଉଭୟ ହେଉଛନ୍ତି ଦୋଷୀ। ତେଣୁ ଆମେ ଯାହା ଘଟଣା ଘଟିଛି ସେଇ ଘଟଣାକୁ ଆମେ ପୋଲିସକିରେ ଏଫଆଇଆର୍ ଦେବୁ। ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଶିଶୁକୁ କିଣିଥିବା ମହିଳା ହେଲେ ମାଳି ସାହିର ସାମେବୁନ ବିବି। ନିଜର କୌଣସି ଛୁଆ ପିଲା ନଥିବାରୁ କିଣିଥିବା କହିଛନ୍ତି। ଏଥିପାଇଁ ସେ ଶିଶୁର ବାପାକୁ 10,000 ଟଙ୍କା ଦେଇଥିବା ସାମେବୁନ କହିଛନ୍ତି।
ମୋ ପିଲା ନା ମତେ ଦେଇଦେ। ବୋଲେ ହଁ ଦେଇବି, কত টাকা? আমার না টাকা କାହିଁକି ଦେବି? টাকা ଦେବିନି, ଫୋପାଡ଼ି ଦେବି କହୁଛି। টাকা କାହିଁକି ଦେବି, ଦେ ଦେ। ବୋଲେ ନାଇଁ, ତା ବାପା ଦେବିନି, 10,000 টাকা ନେବି। ବୋଲେ 10,000 টাকা ଆମ ତା ବାପାକୁ ଡାକ।
ତେବେ ଉଦ୍ଧାର ପରେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବେ ଶିଶୁଟିକୁ ଚାଇଲ୍ଡ ଲାଇନକୁ ପଠାଇ ଦିଆଯାଇଛି। ହେଲେ ଶିଶୁପୁତ୍ରକୁ ବିକ୍ରି କରିଥିବା ବାପା ମା କୌଣସି ଠିକଣା ଜଣାଇ ନଥିବାରୁ ପୋଲିସ ଏନେଇ ଅନୁସନ୍ଧାନ ଜାରି ରଖିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।